କାହିଁକି ମୋତେ ସର୍ବସ୍ୱ ଛଡ଼ାଇ ନେଇ ଚାଲିଗଲେ ଅଖଳ ଗଣ୍ଡରୁ? କାହିଁକି ନିର୍ଲଜ ପ୍ରାଣଟା ଭିତରେ ରହୁଛି? ମୁଁ ମଧ୍ୟ ବଞ୍ଚିବାକୁ ଚାହେଁ ନାହିଁ, ମୁଁ ମଧ୍ୟ ବଞ୍ଚିବାକୁ ଚାହେଁ ନାହିଁ। ସ୍ୱାମୀଙ୍କ ସହିତ ମଧ୍ୟ ନିଶ୍ଚୟ ପ୍ରାଣ ବିସର୍ଜନ କରିବି। ମତେ ତୁମେ କ୍ଷମା କରିଦେବ। ସ୍ୱାମୀଙ୍କ ସହିତ ମୁଁ ନିଶ୍ଚୟ ପ୍ରାଣ ବିସର୍ଜନ କରିବି। କାହିଁକି ଛାଡ଼ିବ ଦରକାର? ହେ ବାବା, ମତେ ତୁମେ କ୍ଷମା କରିଦେବ ନା, ମତେ ତୁମେ କ୍ଷମା କରିଦେବ। ଓମ୍ ମା ମହାଲକ୍ଷ୍ମୀ ନମଃ, ଓମ୍ ମା ମହାଲକ୍ଷ୍ମୀ ନମଃ, ଓମ୍ ମା ମହାଲକ୍ଷ୍ମୀ ନମଃ।
ଏ କଣ କରୁଛୁ ଚଉନି? ଏ କଣ କରୁଛୁ ତୁ?
ଛାଡ଼ିଦିଅ ମା, ଛାଡ଼ିଦିଅ। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି ମା, ଆତ୍ମହତ୍ୟା କରିବି।
ନା, କାହିଁକି ମତେ ଦୁନିଆରେ ଛୋଟ କରିଦେଉଛୁ ରେ ମା? ଆଉ ସେ ରାକ୍ଷସୀ ବୃନ୍ଦାବତୀ ଠାରୁ ମତେ ତ ସବୁଦିନ ପାଇଁ ନୀଚ କରିଦେଉଛୁ, ନୀଚ। କାହିଁକି ଚଉନି, କାହିଁକି?
ଆଉ କୋ ସୁଖ ଦେଖିବାକୁ ଆସିଛ? ଆଉ କୋ ସୁଖ ଦେଖିବାକୁ ଆସିଛ? ଯିଏ ମତେ ଅଖଳ ଗଣ୍ଡରୁ ଧରି ଆଣି ମୋ ମଥାରେ ଦେଇଥିଲେ ସିନ୍ଦୁର, ସିଏ ତ ମତେ ସାତ ବାର କରି ଛାଡ଼ି ଚାଲିଗଲେ।
ଚଉନି,
ମୁଁ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ମୁଁ ମଧ୍ୟ ବଞ୍ଚିବାକୁ ଚାହେଁ ନାହିଁ ମା। ମୁଁ ମଧ୍ୟ ବଞ୍ଚିବାକୁ ଚାହେଁ।
ନା ନା ଚଉନି, ନା, ତୁ ସେମିତି କହନା। ଯାହାର ହସ୍ତରେ ଅଛି ଅମୃତର ଭାଣ୍ଡାର, ତା ପୁତ୍ର କନ୍ୟାର କେବେ ମୃତ୍ୟୁ ହେଇପାରେ ନାହିଁ ରେ ମା। ହଁ, ତା ପୁତ୍ର କନ୍ୟାର କେବେ ମୃତ୍ୟୁ ହେଇପାରେ ନାହିଁ।
ମତେ ବଧ କର ମା, ମତେ ବଧ କର।
ନା, ତୁ ସେମିତି କହନା, ତୁ ସେମିତି କହନା ଧନ, ସେମିତି କହନା। ହରିବି ନାହିଁ ମୁଁ ବୃନ୍ଦାବତୀ ଠାରୁ ତାରିଛି ତୋହର ଫେରାଲ। ଗଳାମାଳା ତୁମ ମୋ କଣ୍ଠର ହାର, ଗଳାମାଳା ତୁମ ମୋ କଣ୍ଠର ହାର, ତୁହି ମୋର ଗଳାମାଳା।
ସ୍ୱାମୀ, ତୁମକୁ ମାତା ମହାଲକ୍ଷ୍ମୀ ଡାକୁଛନ୍ତି ସ୍ୱାମୀ, ମାତା ମହାଲକ୍ଷ୍ମୀ ଡାକୁଛନ୍ତି ସ୍ୱାମୀ।
ମାତା ମହାଲକ୍ଷ୍ମୀ?
ମାତା ମହାଲକ୍ଷ୍ମୀ ତମକୁ ବରଦାନ ଦେଇଛନ୍ତି।
ମତେ କ୍ଷମା
ହଁ ପ୍ରିୟବ୍ରତ, ଆଜିଠାରୁ ତୁମ ଦୁଃଖ ଦିନ ସରିଗଲା ପ୍ରିୟବ୍ରତ। ଆଜିଠାରୁ ସୁଖରେ କୂଳଯାପନ କର। ଆଉ ମୋ ମଧ୍ୟ ଦେଖିବି ବଡ଼ ବେଶ୍ୟା ବୃନ୍ଦାବତୀ। ଏ ସାଗର ନଦୀ ମହାଲକ୍ଷ୍ମୀ ଥାଉ ଥାଉ ତା ଭକ୍ତର ତୁ କଣ କ୍ଷତି କରିପାରିବୁ? ହଁ, ମୁଁ ମଧ୍ୟ ଦେଖିବି ତ୍ରିଗୁଣାସୁର। ଏ ମହିଷା ମର୍ଦିନୀ ଥାଉ ଥାଉ ତୁମେ ତାଙ୍କ ଭକ୍ତର କଣ କ୍ଷତି କରିପାରିବ? ବେତାଳ! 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 ଯାଅ ବେତାଳ, ତୁମେ ଶୀଘ୍ର ଯାଅ ସେ ଦାମୋଦର ରାଜ୍ୟେ। ବଲିଆଳ ନାରୀ ତୁମେ ସକଳ ଐଶ୍ୱର୍ଯ୍ୟ ସମ୍ପଦ ନ ରଖିବ ସେଠି ତୁମେ କାଣି କଉଡ଼ିଟାଏ। ହଁ ବେତାଳ, ଯେପରି ନ ରଖ ତୁମେ ସେଠାରେ କାଣି କଉଡ଼ିଟାଏ। ଏ ମୂର୍ଖ ବେତାଳ ଯେପରି ଭିକ୍ଷା ମାଗିବ ଦାଣ୍ଡେ ଦାଣ୍ଡେ ବୁଲି, ଆଉ ତୁମେ ଏହିଠାରେ ତୋଳିବ ସୁନ୍ଦର ରାଜପ୍ରସାଦ। ଆଜିଠାରୁ ମୋ ଭକ୍ତ ହୋଇ ରାଜା ରାଣୀ ହୋଇ ରହିବେ ଏଇ ରାଜଉଆସରେ। ହଁ ବେତାଳ, ଯେପରି ମୋର ଭକ୍ତ ପ୍ରିୟବ୍ରତ ଆଉ ମୋ କନ୍ୟା ଚଉରୀ ରାଜା ରାଣୀ ହୋଇ ରହିବେ ଏଇ ରାଜଉଆସରେ। ବେତାଳ, ମୋ ନିର୍ଦ୍ଦେଶ ଯେପରି ତୁମେ ଠିକ ଭାବରେ ପାଳନ କରିବ। ହଁ ବେତାଳ, ମୋ ନିର୍ଦ୍ଦେଶ ଯେପରି ତୁମେ ଠିକ ଭାବରେ କରିବ ପାଳନ। ମୋ ମଧ୍ୟ ଦେଖିବି ପାଷଣ୍ଡୀ ବୃନ୍ଦାବତୀ। ଏ ସାଗର ନଦୀ ମହାଲକ୍ଷ୍ମୀ ଠାରୁ ତୁ କିପରି ପୂଜ୍ୟ ହେବୁ ଏ ବିଶ୍ୱ ଦରବାରେ। ମୁଁ ତୋତେ ସବୁଦିନ ପାଇଁ ନୀଚ କରିଦେବି, ନୀଚ।
ଚିନ୍ତା ବର୍ଜନ କର ତୁମେ। ପାଇଛୁ ମାତା ମହାଲକ୍ଷ୍ମୀଙ୍କ ଆଦେଶ। ଚାଲିଲ, ଚାଲିଲ ରେ ବେତାଳ। ତୁମେ ମତେ ନେଇଯିବ ବେତାଳ? ନେଇଯିବି ସାଥେ, ତୋଳାଇ ଦେବି ରାଜମହଲ। ତୁମେ ହେବ ସେଠାରେ ରାଜା ରାଣୀ, ଦାଣ୍ଡର ଭିକାରୀ ନୁହଁ। ଆସ, ଆସ, ନ କରି ବିଳମ୍ବ।
ତେବେ ଚାଲ।
ଚାଲିଲ।